ଜୟ ଜଗନ୍ନାଥ। ସମସ୍ତଙ୍କୁ ପ୍ରଣାମ। ଆଜି ହେଉଛି ରବିବାର। ଆପଣଙ୍କ ପ୍ରଶ୍ନର ଉତ୍ତର ପାଇଁ ଯାହା ବି ହେଲେ ମୋତେ ଟିକେ ସମୟ କାଢ଼ିକି ଆପଣଙ୍କର ପ୍ରଶ୍ନର ସମାଧାନ କରିବା ପାଇଁ ଆଜି ଯେତିକି ସମ୍ଭବ ଆପଣମାନଙ୍କର ପ୍ରଶ୍ନକୁ ସମାଧାନ କରିବା ପାଇଁ ଚେଷ୍ଟା କରିବି। ପ୍ରଥମେ ଜଣେ ଲେଖିଛନ୍ତି, ଧନୁରାଶି ସହ କନ୍ୟା ରାଶି ବିବାହ ଭଲ ନା ଖରାପ? ଆଉ ମୋ ସ୍ୱାମୀ ଯାହା ବି ରୋଜଗାର କରୁଛନ୍ତି ତାଙ୍କ ପାଖରେ ରହୁନି କାହିଁକି? ଟଙ୍କା ଜମା ଆଉ ସେ ସବୁବେଳେ ଅଶାନ୍ତିରେ ରହୁଛନ୍ତି, ଏହାର ପ୍ରତିକାର କ'ଣ ଆଉ ମୋତେ କୁହନ୍ତୁ ମ୍ୟାଡ଼ାମ୍। ହଁ, ଠିକ୍ ଅଛି। ଧନୁରାଶି ସହ କନ୍ୟା ରାଶିର ବିବାହ ବହୁତ ଭଲ, କିଛି ଖରାପ ନାହିଁ, ରାଜଜୋଟକ। ଆଉ ଅବଶ୍ୟ କହିଥିଲେ ହେଇଥାନ୍ତା ପୁଅର କେଉଁ ରାଶି, ଝିଅର କେଉଁ ରାଶି, ତଥାପି ଉଭୟଙ୍କର ଭଲ ଅଛି। ଆଉ ଯାହା ରୋଜଗାର କରୁଛନ୍ତି ତାଙ୍କ ପାଖରେ ରହୁନାହିଁ, ଅଶାନ୍ତି ସବୁବେଳେ ଲାଗି ରହୁଛି। ଗୋଟେ ତାର ପ୍ରତିକାରଟା ବତେଇବି। ଇଏ ଯେଉଁ ଅଶାନ୍ତି ରହିଛି, ଆପଣ ଗୋଟେ କାମ କରିବେ, ଶୁକ୍ଳପକ୍ଷ ରବିବାର ଠାରୁ ପୁରା 108 ଦିନ ପର୍ଯ୍ୟନ୍ତ ଗୋଟିଏ ଯେତେବେଳେ ଅଟା ଚକଡ଼ୁଛନ୍ତି, ଗୋଟିଏ ଛୋଟିଆ ଗୁଲିଟେ, ସେ ଅଟାର ଛୋଟିଆ ଗୁଲିଟାଏ ତିଆରି କରିକିରି ସେ ଗୋଲକୁ ଓଂ ରିଙ୍ଗ ନ ମନ୍ତ୍ରରେ ଖାଲି କହିଦେଇକିରି ଯେଉଁଠି ଆପଣଙ୍କ ପାଖରେ ଗୋଟେ ପୋଖରୀ ଥିବ, ମାଛ ରହୁଥିବେ, ସେଇଠି ଖାଲି ପକାଇଦେବ। ଦୈନିକ ଗୋଟିଏ ପକାଇ ଚାଲୁଥିବ, ଦେଖିବେ ସମସ୍ୟା ବି ଦୂର ହେଇଯିବ, ଆର୍ଥିକ ଲାଭ ବି ହେବ, ଆଉ ଧୀରେ ଧୀରେ ସମ୍ମାନ ବି ବୃଦ୍ଧି ହେବ ଆପଣ ଦୁଇ ଜଣଙ୍କ ଭିତରେ। ଆଉ ଜଣେ ଲେଖିଛନ୍ତି, ମା ମୋ ମନରେ ଥିବା ଭୟକୁ ଦୂର କରିଥିବାରୁ ମ୍ୟାଡ଼ାମ୍ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଜଣେ ଲେଖିଛନ୍ତି, ମା ରୋଗ କେମିତି ଭଲ ହେବ? 2 ବର୍ଷ ହେବ ଔଷଧ ଖାଇଲିଣି, ବହୁତ ଆଡ଼େ ଡକ୍ଟର ଦେଖାଇଲିଣି, କିନ୍ତୁ ଔଷଧ କାମ ଦେଉନି। ଯଦି ଔଷଧ କାମ କରୁନାହିଁ, ଆପଣ ଗୋଟିଏ ପାନପତ୍ର ଆଣିବେ, ତା ଦେହରେ ଛୋଟ ଛୋଟ ମିଶ୍ରି 7 ଖଣ୍ଡ ରଖିବେ, ଗୋଟେ ଗୋଲାପ ଫୁଲ ରଖିବେ। ସେ ପାନପତ୍ରକୁ ରୋଗୀର ମୁଣ୍ଡ ଉପରେ 7 ଥର ବୁଲେଇ ଆଣିବେ। କହିବେ ଯେଉଁ ରୋଗ ହେଇଛି ସେ ରୋଗ ଭଲ ହେଇଯାଉ, ଔଷଧ କାମ କରୁ। ତାପରେ ସେ ପାନପତ୍ର ସହିତ ସେଇ ଫୁଲ, ସେଇ ଯେଉଁ ମିଶ୍ରି ଥିବ ତାକୁ ନେଇକି ପଳେଇବେ ଯେଉଁଠି ଗୋଟେ ଖୋଲା ସ୍ଥାନକୁ। ସେ ଖୋଲା ସ୍ଥାନରେ ଚକ ଖଡ଼ିରେ ଗୋଟେ ଛକି ପକେଇଦେବେ। ଛକିଟାକୁ କାଟି ଦେଇକିରି ତାରି ଉପରେ ରଖିଦେଇକିରି ଆଉ ପଛକୁ ଚାହିଁବେନି, ନ ଚାହିଁକିରି ପୁରା ପଳେଇ ଆସିବେ। ତାପରେ ଖାଆନ୍ତୁ, ଦେଖିବେ କାମ ଦେବ। ଆଉ ଜଣେ କହୁଛନ୍ତି, ମା ମୁଁ ସବୁବେଳେ ସତରେ ରହିକି ବି କ'ଣ ପାଇଁ ସମସ୍ତଙ୍କ ଆଗରେ ଖରାପ ହେଇଯାଉଛି, ଏ ଦୁଃଖ କଷ୍ଟରୁ କେମିତି ମୁକ୍ତି ପାଇବି? ତା ପାଇଁ ଆପଣ ଗୋଟେ କାମ କରନ୍ତୁ, ଯେଉଁ ଲାଜକୁଳି ଲଟାର ଗଛ ଅଛି, ଗୋଟେ ମଙ୍ଗଳବାର ଦିନ ସେ ଲାଜକୁଳି ଲଟାକୁ ଆପଣ ଯାଇକି ଟିକେ ପାଣି ଢାଳିକିରି, ଟିକେ କ୍ଷୀର ଢାଳିକି, ଟିକେ ଧୂପ ଦୀପ ଦେଇକିରି ଟିକେ ପୂଜା କରିଦେଇ ଆସିବେ। ବୁଧବାର ଦିନ ସକାଳୁ ସେ ଲାଜକୁଳି ଲଟାକୁ ଆଣିକିରି ଆପଣ ଯେଉଁ ରୁମ୍ରେ ଶୋଉଛନ୍ତି, ସେ ଲାଜକୁଳି ଲଟାକୁ ତାକୁ ଚନ୍ଦନ ଭଳିଆ ଘୋରିକିରି ଆପଣ ଯେଉଁ ରୁମ୍ରେ ଶୋଉଛନ୍ତି, ସେ ଯେଉଁ ଦୁଆର ବନ୍ଧ ଅଛି, ସେ ଦୁଆର ବନ୍ଧରେ 2ଟା ଜାଗାରେ ଏମିତି ଚନ୍ଦନରେ ଗାର ଭଳିଆ ଲଗେଇ ଦିଅନ୍ତୁ। ଯଦି ସେୟା ନ କରିପାରିବେ, ତାହେଲେ ଲାଜକୁଳି ଲଟାଟାକୁ ଆଣିକିରି ଘର ଆଗରେ ଯେଉଁଠିକି ଏଣ୍ଟ୍ରି କରୁଛନ୍ତି ସେଇ ଜାଗାର ଡାହାଣ ପଟରେ, ମାନେ ଏଣ୍ଟ୍ରି କଲାବେଳକୁ ଡାହାଣ ପଟରେ ରହିବ, ସେଇ ଡାହାଣ ପଟରେ ଆପଣ ତାକୁ ଟାଙ୍ଗି ଦିଅନ୍ତୁ। ଆଉ ଜଣେ ଲେଖିଛନ୍ତି, ଘରେ କିମ୍ବା କୁଟୁମ୍ବରେ ଜଣେ କେହି ଚାଲିଗଲେ ସମସ୍ତ ଓଷା ବ୍ରତ କରିହେବ କି ନାହିଁ? ହଁ, ସବୁ କରିହେବ। ଯିଏ କେବଳ ମୁଖାଗ୍ନି ଦେଇଥିବେ ସିଏ ଯଜ୍ଞ କରିପାରିବେନି, ବାହା ହେଇପାରିବେନି, ଆଉ ସିଏ କୌଣସି ଘର ପ୍ରତିଷ୍ଠା କରିପାରିବେନି ସିଏ ନିଜେ। କିନ୍ତୁ ବାକି ଏମିତି ଘର ଠାକୁର ପୂଜା କରିପାରିବେ, ମନ୍ଦିରକୁ ଯାଇପାରିବେ, ଏଗୁଡ଼ା ସବୁ କରିପାରିବେ, କିନ୍ତୁ ଡାଇରେକ୍ଟ ହୋମ ଯଜ୍ଞ କରିପାରିବେ ନାହିଁ। ଆଉ ଅନ୍ୟମାନେ ସମସ୍ତେ ପୂଜା କରିପାରିବେ, କୌଣସି ଅସୁବିଧା ନାହିଁ। ଆଉ ଜଣେ ଲେଖିଲେ, ମୁଁ କାହାକୁ କିଛି ନ କହିଲେ ହିଁ ମୋତେ କ'ଣ ପାଇଁ ଖରାପ ଭାବନ୍ତି? ଯେତିକି ପଚାରନ୍ତି ସେତିକି କହେ, ତାପରେ ଭାବନ୍ତି ମୁଁ କାହାର ଅମଙ୍ଗଳ ଚିନ୍ତା କରୁଛି। ମୁଁ କାହାର ବି ଅମଙ୍ଗଳ ଚିନ୍ତା କରେ ନା, ସବୁବେଳେ ସମସ୍ତଙ୍କ ମଙ୍ଗଳ କାମନା କରେ। କିଛି ଅସୁବିଧା ନାହିଁ। ଯଦି ସେମାନେ ଭାବୁଛନ୍ତି ଅନ୍ୟକୁ ଭାବିବାକୁ ଦିଅ। ଯାହା ଆଖିରେ କଳା ଚଷମା ଅଛି ତାକୁ ଦୁନିଆ କଳା ଦେଖାଯିବ। ତୁମେ ତ ଭଲ ନା, ନିଜକୁ ପଚାରିଲେ ମୁଁ ଯଦି ଭଲ, କିଏ କେତେ କହୁଛି ଯାଉ, ପ୍ରଧାନମନ୍ତ୍ରୀ ହଉ, ମୁଖ୍ୟମନ୍ତ୍ରୀ ହଉ, ତାଙ୍କୁ କେତେ ଲୋକ କେତେ କଥା କହୁଛନ୍ତି, ସେ କୁଆଡ଼େ ପଳାଉଛନ୍ତି ନା? କିଛି ନାହିଁ, କହିବାକୁ ଦିଅ। ନିନ୍ଦୁକ ପାଖରେ ରହିଲେ ତୁମେ ପରିଷ୍କାର ହେବ। ତୁମ ଭୁଲଟା କେହି କହିଦେଲେ ସେ ସବୁଠାରୁ ତୁମର ବଡ଼ ମିତ୍ର, ଚିନ୍ତା କରନି ତା ପାଇଁ। ଆଉ ଜଣେ ଲେଖିଛନ୍ତି, ଜୟ ଜଗନ୍ନାଥ ମା, ଜୁଲାଇ 15 ତାରିଖରେ ମାସନ୍ତ ଅଛି, କେତେବେଳେ ଲାଗିବ ମାସନ୍ତ? ଶୁଭ କାର୍ଯ୍ୟ କରିବା କି ନାହିଁ ପ୍ଲିଜ୍ କୁହନ୍ତୁ ମା। ଦେଖନ୍ତୁ, ଜୁଲାଇ 15 ତାରିଖରେ ବାହୁଡ଼ା ଯାତ୍ରା ଆରମ୍ଭ ହେଉଛି, ତେଣୁ ସେଇଠି କିଛି ବି ଅସୁବିଧା ନାହିଁ। ଆଉ ଯେହେତୁ ଭଗବାନଙ୍କର ବାହୁଡ଼ା ଯାତ୍ରା, ଏଠି ଅସୁବିଧା କ'ଣ ଅଛି? ଗୁଣ୍ଡିଚା ବାହୁଡ଼ାରେ କୌଣସି ଅସୁବିଧା ଦେଖାଯାଏ ନାହିଁ। ଯଦି ବି ମାସାନ୍ତ ରହୁଛି, କେବଳ ରାହୁକାଳ ରହୁଛି ସକାଳ 6ଟା 56ରୁ 8ଟା 35 ଭିତରେ ଭଲ କାମ କରିହେବ ନାହିଁ, ଅନ୍ୟ ସବୁବେଳେ କରିହେବ, କୌଣସି ଅସୁବିଧା ବି ନାହିଁ। ଆଉ ଜଣେ ଲେଖିଛନ୍ତି, ମା କ'ଣ ପାଇଁ ସବୁଦିନ ରାତିରେ ଖରାପ ସ୍ୱପ୍ନ ଦେଖୁଛି? ହଁ, ଯଦି ଦୁଃସ୍ୱପ୍ନ ଦେଖୁଛନ୍ତି, ଯେଉଁ ଦିଗକୁ ଆପଣ ମୁଣ୍ଡ କରିକି ଶୋଉଛନ୍ତି ନା, ତାକୁ ଚେଞ୍ଜ କରନ୍ତୁ। ଯଦି ଦକ୍ଷିଣକୁ ମୁଣ୍ଡ କରି ଶୋଉଛନ୍ତି, ପୂର୍ବକୁ ଶୁଅନ୍ତୁ। ଯଦି ପୂର୍ବକୁ ଶୋଉଛନ୍ତି ତ ଦକ୍ଷିଣକୁ ଶୁଅନ୍ତୁ। ସବୁଠୁ ବଡ଼ କଥା କରିବେ, ଯଦି ଆପଣଙ୍କୁ ଶୋଇଲା ବେଳକୁ ଦୁଃସ୍ୱପ୍ନ ଆସୁଛି, ଶନିବାର ଦିନ ସ୍ନାନ ପରେ ଗୋଟିଏ ଓସ୍ତ ଗଛକୁ ଯିବେ, ତାର ଡାଳ ଖଣ୍ଡେ କାଟି ଆଣିକିରି ସେ ଡାଳଟାକୁ ଗଙ୍ଗା ଜଳରେ ଧୋଇକିରି ତକିଆ ତଳେ ଥୋଇକିରି ଶୋଇବେ, ପ୍ରଣାମ କରିକିରି ଶୋଇବେ, ଆଉ ଦେଖିବେ ଦୁଃସ୍ୱପ୍ନ ଆସିବ ନାହିଁ। ଆଉ ଜଣେ ଲେଖିଲେ, ମା ମୋର ଗୋଟେ କୋଶ୍ଚିନ୍ ଅଛି, ଓସ୍ତ ଗଛ ଲଗେଇକି ପୂଜା କରିପାରିବା ଠିକ୍? ହଁ, କିଛି ଅସୁବିଧା ନାହିଁ, ଆପଣ ଲଗେଇକିରି ଗୋଟେ କୁଣ୍ଡିଆରେ ପୂଜା କରିପାରିବେ, ଅସୁବିଧା କିଛି ନାହିଁ। ଆଉ ଜଣେ ଲେଖିଲେ, ମା ପ୍ରଣାମ, ମୋ ଜୀବନରେ ବହୁତ ଦୁଃଖ ମା, ମୋ କୋଳରେ ଭଗବାନ ଛୁଆଟେ ଦେଇନାହାନ୍ତି, ମୋ ସ୍ୱାମୀଙ୍କର ଫାଷ୍ଟ ୱାଇଫର ପୁଅଟିଏ ଅଛି, ସେଥିପାଇଁ ସେ ମୋ ପାଇଁ ବ୍ୟସ୍ତ ନୁହନ୍ତି। ମା ଆପଣ କୁହନ୍ତୁ, କେଉଁ ନାରୀ କ'ଣ ଚାହାନ୍ତି ଯେ ମା ହେବାକୁ ଚାହିଁବେନି? ମୋତେ ପ୍ଲିଜ୍ ହେଲ୍ପ କରନ୍ତୁ। ହଁ, ନିଶ୍ଚିତ ରୂପେ କିଛି ଚିନ୍ତା କରନ୍ତୁନି। ଆପଣ ଚାହୁଁଛନ୍ତି ଯେ ଆପଣଙ୍କର ସ୍ୱାମୀ ଔରସରୁ ଗୋଟେ ସନ୍ତାନଟେ ଆସୁ, କାରଣ ଆପଣ ବି ମା ହେବା ଆବଶ୍ୟକତା ରହିଛି। ଆପଣ ଏବେଠାରୁ ଆରମ୍ଭ କରନ୍ତୁ ଯେ ଦୈନିକ ଗୋଟିଏ ଅଟାର ଛୋଟିଆ ଗୁଳିଟିଏ ଓଁ ହ୍ରିଂ ନମ କହିକିରି କୌଣସି ପୋଖରୀକି ପକେଇ ଚାଲନ୍ତୁ, ଦେଖିବେ ସ୍ୱାମୀ ଆଗେ ଧୀରେ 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 ଆପଣଙ୍କୁ ଭଲ ପାଇବା ଦିଅନ୍ତୁ। ଦୁଇ ଜଣଙ୍କ ମନ ଏକ ହେଇଗଲେ ନିଶ୍ଚିତ ରୂପେ ଆପଣଙ୍କର ତାପରେ ସନ୍ତାନ ପାଇଁ ବ୍ୟବସ୍ଥା କରିବା ପାଇଁ ମୁଁ ଆଉଥରେ କହିବି ଆପଣଙ୍କୁ। ଆଉ ଜଣେ ପଚାରିଲେ, ଯେଉଁ ତାଙ୍କର ରଜସ୍ୱଳା ହେଇଥିଲେ, ପ୍ରଥମ ରଜସ୍ୱଳା, ସେ ସେଥିପାଇଁ ପଚାରୁଛନ୍ତି ସମୟ ଦିନ 4ଟା, କିନ୍ତୁ କେଉଁ ଦିନ ପୁଣି ଥରେ ଲେଖିଲେନି। 2 3 ଜଣ ତ ପଚାରିଛନ୍ତି, ବୋଧେ ସଂକ୍ରାନ୍ତି ଦିନ କହିଥିଲେ। ଡାଇରେକ୍ଟ ଏଇଥରକ ମୋତେ ମୋ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ଡେଟ୍ ଟାଇମ୍ ସହିତ ଦିଅନ୍ତୁ, ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ଜଣେଇଦେବି। ଆଉ ଜଣେ, ଗୁରୁମା ମୋର ଗୋଟେ କୋଶ୍ଚିନ୍ ପ୍ଲିଜ୍ ଆନ୍ସର୍ ଦେବେ ଗୁରୁମା, ଆଜି 2 ଦିନ ହେଇଗଲାଣି ଗୋଟେ ସକାଳୁ ସକାଳୁ ସ୍ୱପ୍ନ ଦେଖୁଛନ୍ତି ତାଙ୍କର ହଜବ୍ୟାଣ୍ଡଙ୍କର ପ୍ରୋବ୍ଲେମ୍, ସେ କାହିଁ ଗହୀର ନିଦରେ ଶୋଇପଡ଼ୁଛନ୍ତି, ସେ ଉଠିଲା ଇଏ ତାଙ୍କୁ ଡାକିଲା ବେଳକୁ ଜୋରେ ଜୋରେ ଚିଲେଇଲା ପରେ ସେ ଉଠିକି ଦେଖୁଛନ୍ତି ଯେ ହଜବ୍ୟାଣ୍ଡ ଠିକ୍ ଅଛି। ଆଉ ଦିନେ ଦେଖିଲେ ଯେ ତା ହଜବ୍ୟାଣ୍ଡଙ୍କର ମୁହଁରୁ ରକ୍ତ ବାହାରୁଛି। ଆଉ ଏମିତି ଦୁଃସ୍ୱପ୍ନ କାହିଁକି ଦେଖୁଛନ୍ତି? ଦେଖନ୍ତୁ, ଟିକେ ଶିବ ମନ୍ଦିରକୁ ଯାଆନ୍ତୁ, 7ଟି ବେଲପତ୍ର ନେବେ। ସେ ବେଲପତ୍ରରେ ଯେଉଁଟା ତ୍ରିଶାଖା ବେଲପତ୍ର ରହିଛି, ବେଲପତ୍ର ଛିଣ୍ଡେଇଲା ବେଳେ ଯେମିତି ନଖ ବାଜିବନି ଛିଣ୍ଡେଇବେ, ଆଉ ତା ଦେହରେ ଓଁ ଶ୍ରୀରାମ ଶ୍ରୀରାମ ଏଇ କଥାଟା ଲେଖିବା ପାଇଁ ଆପଣ ରକ୍ତଚନ୍ଦନ ବ୍ୟବହାର କରିବେ। ରକ୍ତଚନ୍ଦନ ବ୍ୟବହାର କରି 7ଟି ବେଲପତ୍ରରେ ଲେଖିଦେଇକିରି ନେଇକିରି ଶିବଙ୍କ ଉପରେ ଚଢ଼େଇକିରି ପାଣି ଚଢ଼େଇକି ଆସନ୍ତୁ। ଆଉ ଯଦି ଆପଣ ଶୋଉଛନ୍ତି ଦକ୍ଷିଣକୁ, ତାହେଲେ ପୂର୍ବକୁ ଶୁଅନ୍ତୁ। ଯଦି ପୂର୍ବକୁ ଶୋଉଛନ୍ତି, ଦକ୍ଷିଣକୁ ଶୁଅନ୍ତୁ। ଶୋଇବା ପୂର୍ବରୁ ଗୋଟିଏ ଓସ୍ତ ଡାଳଟିକୁ ଶୁକ୍ଳପକ୍ଷର ଶନିବାର ଦିନ ଓସ୍ତ ଡାଳ ଖଣ୍ଡେ ଆଣିବେ। ସେ ଡାଳକୁ ଗଙ୍ଗା ଜଳରେ ଧୋଇକିରି ଆପଣଙ୍କ ମୁଣ୍ଡ ତଳେ ଖଣ୍ଡେ, ଭାଇଙ୍କ ମୁଣ୍ଡ ତଳେ ଖଣ୍ଡେ ଦେଇକିରି ଆପଣ ଶୁଅନ୍ତୁ। ରାତିରେ ଶୋଇଲା ବେଳେ ପ୍ରଣାମ ଟିକେ କରିକି ଶୁଅନ୍ତୁ, ଦେଖିବେ ଇଏ ଦୁଃସ୍ୱପ୍ନ କିଛି ଯେଉଁ ସ୍ୱପ୍ନଟା ଦେଖିଛନ୍ତି, ଶିବଙ୍କ ମଥାରେ ରକ୍ତ ଚନ୍ଦନରେ 7ଟି ବେଲପତ୍ର କିମ୍ବା 21ଟି ବେଲପତ୍ରରେ ଆପଣ ଚଢ଼େଇକିରି ପାଣି ଦେଇ ଆସନ୍ତୁ, ଠିକ୍ ହେଇଯିବ। ଆଉ ଜଣେ ଲେଖିଲେ, ରଜରେ ପୂଜା କରିପାରିବା କି ନାହିଁ? ନା, ରଜରେ ନାରୀମାନେ ବିଶେଷ କରି ଯେଉଁମାନେ 50 ଭିତରେ ଅଛନ୍ତି, ସେ ନାରୀମାନେ ପୂଜା କରିବା ଉଚିତ ନୁହେଁ। ଯେଉଁମାନେ ବାର୍ଦ୍ଧକ୍ୟ ଆସିଗଲାଣି, ଯେଉଁମାନେ ଆଉ ରଜସ୍ୱଳା ହେଉନାହାନ୍ତି, ସେମାନେ ପୂଜା କରିପାରିବେ। ଆଉ ଜଣେ ଲେଖିଲେ, ମା ଶନିବାର ରଜସ୍ୱଳା ହେଲେ ଭଲ ନା ଖରାପ? ଶନିବାର ଠେଇଁ କିଛି ନାହିଁ। ଯଦି ସମୟ ମୋତେ କହିବେ ଆପଣ, ମୋର ନମ୍ବର ଏଥିରେ ଅଛି, ଆପଣ ସମୟଟା ମୋତେ କହିଲେ ସେଇ ସମୟଟାରେ ଗଣ୍ଡଦୋଷ ଥିଲା କି ନାହିଁ ମୁଁ ତାକୁ କହିଦେବି। ଆଉ ଜଣେ ଲେଖିଲେ, ମା ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବର ସେଣ୍ଡ କରନ୍ତୁ। ମୁଁ ସେଣ୍ଡ କରିଦେଇଛି। ତେଣୁ ସେଇ ଭିତରେ ଯାହାର ଏଇ ମୋତେ ଟାଇମ୍ ଦେଇଛନ୍ତି ଯିଏ, ସିଏ ପୁରା ସମୟଟା ମୋତେ ମୋ ହ୍ୱାଟ୍ସଆପ୍ ନମ୍ବରରେ ଦିଅନ୍ତୁ, ମୁଁ ତାଙ୍କୁ ଉତ୍ତର ଦେଇଦେବି। ବାସ୍, ଆଜି ପାଇଁ ଏତିକି ରହିଲା। ପୂର୍ବରୁ ରହିଥିବା ପ୍ରଶ୍ନ କିଛି ତାର ଉତ୍ତର ଆଗାମୀ ରବିବାରକୁ ପାଇଯିବେ। ଆଉ ଯଦି ଆପଣଙ୍କ ମନରେ ଆଉ କିଛି କୋଶ୍ଚିନ୍ ରହିଛି, ତାହେଲେ ପ୍ରଶ୍ନ ପଚାରିବେ, ନିଶ୍ଚିତ ରୂପେ ତାର ଉତ୍ତର ଆଗାମୀ ରବିବାରକୁ ପାଇଯିବେ। ଆଉ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ଏତିକି ଅନୁରୋଧ କରିବି, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ ଆଉ ଲାଇକ୍ ବଟନ୍କୁ ଟଚ୍ କରନ୍ତୁ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ତା'ର ନୋଟିଫିକେସନ୍ ଆଗେ ପ୍ରଥମେ ଆପଣଙ୍କ ପାଖକୁ ଯିବ। ଏମିତି ଭଲ କଥାଟିକୁ ଆପଣ ଏକା ନ ଦେଖି ଅନ୍ୟମାନଙ୍କୁ, ଆମର ଯେତେ ଫ୍ରେଣ୍ଡ ସର୍କଲ୍ ଅଛନ୍ତି ସମସ୍ତଙ୍କୁ ସେୟାର କରିବା, ଲାଇକ୍ କରିବା, କମେଣ୍ଟରେ ଆହୁରି ଆଜି କଥାଟି କେମିତି ଲାଗିଲା ତାକୁ ମଧ୍ୟ ଲେଖିବା। ଏ କାମନାର ସହିତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।